ଦେଖନ୍ତୁ, ଆଜି ମୁଁ ଜଣେଇବି କି ଆପଣ ଡିମାଟ୍ ଆକାଉଣ୍ଟ କେମିତି ଖୋଲିବେ CSC ଅଣ୍ଡରରେ। ତ ପ୍ରଥମେ କ'ଣ CSC ଆପଣ ଲଗ୍ଇନ୍ କରିନେବେ। ଲଗ୍ଇନ୍ କଲା ପରେ ଦେଖନ୍ତୁ, ତଳେ ଅପସନ୍ ଅଛି ଡିମାଟ୍ ଆଣ୍ଡ ଟ୍ରେଡ଼ିଂ ଆକାଉଣ୍ଟ, ଯେଉଁଟା ଆପଣ ମାଉସ୍ ଦେଖିପାରୁଥିବେ। ତାପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ସେ ଗୋଟେ ନ୍ୟୁ ପେଜ୍, ଗୋଟେ ୱିଣ୍ଡୋ ଓପନ୍ ହେଇକି ପଳେଇ ଆସିବ, ଯେଉଁଥିରେ କି ଓପନ୍ ଡିମାଟ୍ ଆକାଉଣ୍ଟ ଲେଖିବ। ତ ଆପଣ sign in with CSC Connect click କରିଦେବେ। କ୍ଲିକ୍ କରିଦେଲା ପରେ ତାପରେ ଆସିବ କି କଣ୍ଟିନ୍ୟୁ ଆଜ୍, ଆପଣଙ୍କର CSC ID ପଳେଇ ଆସିବ। ତାପରେ କ୍ଲିକ୍ କରିଦେବେ। ତାପରେ ଆମେ ଏଠି ଷ୍ଟକ୍ ହୋଲ୍ଡିଂ କରିବା, କାରଣ ଷ୍ଟକ୍ ହୋଲ୍ଡିଂ କଲେ ଆପଣଙ୍କୁ ପାଖାପାଖି ଗୋଟେ ଆକାଉଣ୍ଟକୁ ଆମକୁ 320 ଟଙ୍କା କମିଶନ ମିଳିବ। ତେଣୁ ଆମେ ଷ୍ଟକ୍, ଆଜି ମୁଁ ଆପଣଙ୍କୁ ବତେଇବି କି ଷ୍ଟକ୍ ହୋଲ୍ଡିଂରେ ଆପଣ କେମିତି ଡିମାଟ୍ ଆକାଉଣ୍ଟ ଖୋଲିବେ। ତ ଆପଣ ଗୋ ଉପରେ କ୍ଲିକ୍ କରିଦେବେ ଷ୍ଟକ୍ ହୋଲ୍ଡିଂର। ତାପରେ ଆସିବ କି ଆପଣଙ୍କ ନେମ୍। ତ ନେମ୍ ଆପଣଙ୍କର ଆଧାର କାର୍ଡ଼ରେ ଯାହା ଅଛି ଆପଣ ନେମ୍ ଫିଲ୍ଅପ୍ କରିନେବେ। ତାପରେ ଆପଣ ମୋବାଇଲ୍ ନମ୍ବର ଦେଇଦେବେ, ତଳେ ଇମେଲ୍ ଆଡ୍ରେସ୍ ଦେଇଦେବେ। ତ ଆପଣଙ୍କର ନାଁଟା ଏବଂ ଫୋନ୍ ନମ୍ବରଟା ଆପଣଙ୍କ ଆଧାର କାର୍ଡ଼ ଲିଙ୍କ୍ ଥିବା ଦରକାର ଏବଂ ମେଲ୍ ଆଡ୍ରେସ୍ ଆପଣଙ୍କ ଇଚ୍ଛା ଅନୁସାରେ ଦିଅନ୍ତୁ। ଅଟୋମେଟିକ୍ ସେ ସେକେଣ୍ଡ ପେଜ୍ରେ ଆପଣଙ୍କର ଡିମାଟ୍ ଷ୍ଟକ୍ ହୋଲ୍ଡିଂ ଯେଉଁ ଡିମାଟ୍ ଆକାଉଣ୍ଟ ପେଜ୍ ଅଛି, ସେଥିରେ ଆପଣଙ୍କର ମେଲ୍ ID, phone name ଏବଂ ମୋବାଇଲ୍ ନମ୍ବର ଅଟୋମେଟିକ୍ ସେ ପଳେଇ ଆସିବ, ଯଦି ଆପଣ ଆଗରୁ ମାରିଥିଲେ। ତାପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିଦେବେ କନସେଣ୍ଟ ଦେଇକି। ଦେଲା ପରେ ତାପରେ ଆଉ ଗୋଟେ ପେଜ୍ ଆସିଯିବ କି ଆପଣଙ୍କର ପ୍ୟାନ୍ ନମ୍ବର ଏବଂ ଡେଟ୍ ଅଫ୍ ବାର୍ଥ ଏବଂ ବିଜନେସ୍ ଆସିବ, ଅଟୋମେଟିକ୍ ଆସିବ। ଯଦି ଆପଣ ଏଇଟା CSC ID ନ ଆସୁ, ତେବେ ଆପଣଙ୍କୁ ପୁଣି ପଛକୁ ଯାଇକି ପୁଣି ରିଫ୍ରେଶ୍ କରିକି ଆଉ ଥରେ କ୍ଲିକ୍ କରନ୍ତୁ। ତ ପ୍ୟାନ୍ ନମ୍ବର ଦେଇଦେବେ, ତାପରେ ଆପଣ date of birth DDMMYYY, ଯାହା ବି ଡେଟ୍ ଅଫ୍ ବାର୍ଥ ଅଛି ଆପଣଙ୍କର ପ୍ୟାନ୍ କାର୍ଡ଼ରେ ଏବଂ ଆଧାର କାର୍ଡ଼। ଆପଣ ମନେ ରଖନ୍ତୁ, PAN card, Aadhaar card date of birth ସମାନ ଥିବା ଦରକାର। ତାପରେ ଭେରିଫାଏ ଉପରେ କ୍ଲିକ୍ କରିଦେବେ। ଇନ୍ କେସ୍ ଯଦି PAN card, Aadhaar card date of ଆପଣ ମ୍ୟାଚ୍ ହେଉନି, ତେବେ ଏଠି ଆପଣ PAN card date of birth ଦିଅନ୍ତୁ, ନହେଲେ ସେ ଭେରିଫିକେସନ୍ କରିପାରିବନି କି ଆପଣ ପ୍ୟାନ୍ କାର୍ଡ଼ ଡେଟ୍ ଅଫ୍ ବାର୍ଥ କ'ଣ ଅଛି। କିନ୍ତୁ ସଜେଷ୍ଟ ଭଲ ହେବ କି ଆପଣଙ୍କ ଆଧାର କାର୍ଡ଼ରେ ପ୍ୟାନ୍ କାର୍ଡ଼ରେ ଡେଟ୍ ଅଫ୍ ବାର୍ଥ ସମାନ ଥିବା ଦରକାର। ତାପରେ ଆପଣ ଇ ଆଧାର ଉପରେ କ୍ଲିକ୍ କରିଦେବେ, "I agree to terms condition" ମାରିକି ସବମିଟ୍ କରିଦେବେ। ତ ଆପଣ ଇ ଆଧାରଟାକୁ ଆପଣ ଆଧାର ସାଇଟ୍ରେ ଯାଇକି ଡାଉନଲୋଡ଼ କରି ରଖିଦେବେ। ବାକି ଦେଖନ୍ତୁ, ଦେଇଛି KRA based ଆପଣ କରିପାରିବେ ବୋଲି OTP, ବିନା OTPରେ, ଯାହାର ଆଧାର କାର୍ଡ଼ ଫୋନ୍ ଲିଙ୍କ୍ ନଥିବ ବୋଲି। ତ ଏଇଟା ସମ୍ଭବ ନୁହଁ। ଏଇଟା ଏମିତି ଦେଇଛି, ନର୍ମାଲ୍ ଦେଖାଉଛି। ଆପଣଙ୍କର ଆଧାର କାର୍ଡ଼ ଯଦି ଫୋନ୍ ଲିଙ୍କ୍ ନାହିଁ, ତେବେ ଆପଣ ଡିମାଟ୍ ଆକାଉଣ୍ଟ ଓପନ୍ କରିପାରିବେ ନାହିଁ। ତ ଏଠି ମୁଁ ଇ ଆଧାରରେ କ୍ଲିକ୍ କରିକି ସବମିଟ୍ ଉପରେ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ସେ ଅଟୋମେଟିକ୍ ଅପଲୋଡ଼ ପାଇଁ ଅପସନ୍ ଆସିବ। ଆପଣ ଆଗକୁ ମୁଁ ସ୍କ୍ରିନ୍ରେ ଦେଖାଉଛି। ଆଉ ଦର୍ଶକ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଯାହା ବି CSCର ଅପଡ଼େଟ୍ ସବୁ ଆସିବ, ଆପଣଙ୍କୁ ଚ୍ୟାନେଲ୍ ମଧ୍ୟ ନିଶ୍ଚୟ ଜଣାଇବି। ଆଉ ଯାହା ବି ଆପଣ ଡାଉଟ୍ ହେଉଛି, ଆପଣ ମୋତେ କମେଣ୍ଟ ସେକ୍ସନରେ ଜଣାଇପାରିବେ। ଏଠି ଆପଣ ଦେଖନ୍ତୁ, ଅପଲୋଡ଼ ଉପରେ କ୍ଲିକ୍ କରିଦେବେ। ଆପଣଙ୍କର ଇ ଆଧାର ଆପଣ ଯେଉଁ ଡାଉନଲୋଡ଼ କରି ରଖିଛନ୍ତି, ଯେଉଁ ଫୋଲ୍ଡରରେ ଅଛି ଆପଣଙ୍କ କମ୍ପ୍ୟୁଟରରେ କିମ୍ବା ଆପଣଙ୍କର ମୋବାଇଲରେ, ତ ଆପଣ ସଜେଷ୍ଟ କରିବେ ଆପଣ ସିଷ୍ଟମରେ କରନ୍ତୁ। ମୋବାଇଲରେ କଲେ ବହୁତ ଏରର ଦେଖିବ, ସେକେଣ୍ଡ ପେଜ୍ ରିଫ୍ରେଶ୍ ହେଇକି ଆସିବନି। ତାପରେ ପାସୱାର୍ଡ଼ ମାଗୁଛି କ'ଣ? ପାସୱାର୍ଡ଼ ଦେଖନ୍ତୁ, ଆପଣଙ୍କର ଯେଉଁ ଇ ଆଧାର ପାସୱାର୍ଡ଼ଟା, ଯେମିତିକି ସପୋଜ ରମେଶ, ତାର ଡେଟ୍ ଅଫ୍ ବାର୍ଥ 1996, ତ RAME1996। ଆପଣଙ୍କ ଇ ଆଧାରରେ ଯାହା ବି ପାସୱାର୍ଡ଼ ଅଛି, ଯେଉଁଥିରେ କି ଆପଣ ଇ ଆଧାର ଓପନ୍ କରୁଛନ୍ତି, ସେଇ ପାସୱାର୍ଡ଼ ଏଠି ଦେବେ। ଦେଇକି ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ପୁଣି ଗୋଟେ ଅଫଲାଇନ୍ KYC form ଆସିବ, ଯେଉଁଟାକି ପାଖାପାଖି ମୋର 5-10 ମିନିଟ୍ ଟାଇମ୍ ନେଇଥିଲା। ତ ଆପଣଙ୍କ ସ୍କ୍ରିନ୍ଟାକୁ ରିଫ୍ରେଶ୍ କରିବେନି, ଏମିତି ରଖିବେ। ତାପରେ ଏଭଳି କିଛି ପେଜ୍ ଆସିବ, ଯେଉଁଥିରେ ଆପ୍ଲିକେସନ୍ ନମ୍ବର ଆପଣଙ୍କର ଉପରେ ସ୍କ୍ରିନ୍ ଆସିବ। ତାପରେ ଆପଣ ଦେଖିବେ ଡିପୋଜିଟାରୀ ଅଟୋମେଟିକ୍ ଫିଲ୍ଅପ୍ ହେଇକି ଥିବ। ଏଠି ଆପଣ ନାଁ ଆପଣଙ୍କ ଫିଲ୍ଅପ୍ କରିବେ, first name, middle name, last name, ଆପଣ ନିଜର ଡେଟ୍ କଥା ଆପଣଙ୍କର ଦେବେ, ଜେଣ୍ଡର ଆପଣଙ୍କର ଚୁଜ୍ କରିବେ, ମେଲ୍ କିମ୍ବା ଫିମେଲ୍। ତାପରେ ଆପଣ ମଦର ନେମ୍ ଦେବେ, ଫାର୍ଷ୍ଟ ନେମ୍ ଏବଂ ଲାଷ୍ଟ ନେମ୍। ଯଦି ଯାହା ମିଡ଼ିଲ୍ ନେମ୍ ଅଛି, ତାହା ମଧ୍ୟ ଆପଣ ଦେଇପାରିବେ। ତାପରେ ଆପଣ ଯଦି ଫିମେଲ୍ ଅଛନ୍ତି, ତେବେ ଆପଣଙ୍କର ସ୍ପାଉସ୍ ନେମ୍ ବା ହଜବେଣ୍ଡ ନେମ୍ ଦେବେ। ଯଦି ମେଲ୍ ଅଛନ୍ତି, ତେବେ ଆପଣଙ୍କ ଫାଦର ନେମ୍ ଏଠି ଦେବେ, ଯେଉଁଟାକି ମୁଁ ସ୍କ୍ରିନ୍ରେ ଦେଖିପାରୁଥିବେ। ତାପରେ ମ୍ୟାରିଟାଲ୍ ଷ୍ଟାଟସ୍, ଆପଣ ବିବାହିତ ଅଛନ୍ତି କି ନାହିଁ ବୋଲି। ମ୍ୟାରିଟାଲ୍ ଷ୍ଟାଟସ୍ ଆପଣ ଏଠି ଯଦି ବିବାହିତ ଅଛନ୍ତି, ମ୍ୟାରିଡ୍ ଦେବେ, ନହେଲେ ଅନମ୍ୟାରିଡ୍ ଦେବେ। ତାପରେ ଆପଣଙ୍କର ରେସିଡେଣ୍ଟାଲ ଟାଇପ୍ଟା ଅଟୋମେଟିକ୍ ସେ ଫିଲ୍ଅପ୍ ହେଇକି ଥିବ। ନ୍ୟାସନାଲିଟି ଆପଣ ଇଣ୍ଡିଆନ୍ ଥିବ। ତାପରେ କଣ୍ଟାକ୍ଟ ନମ୍ବର, ମେଲ୍ ଅଟୋମେଟିକ୍ ସେ ନେଇଯାଇଥିବ। ତାପରେ ଆଡ୍ରେସ୍ ଅଟୋମେଟିକ୍ ଫିଲ୍ଅପ୍ ହେଇଯାଇଥିବ। କେବଳ ଆଡ୍ରେସ୍ ଟାଇପ୍ଟା ଆପଣଙ୍କର ରୁରାଲ୍ ଏରିଆ ଯାହା ବି ଅଛି ତା ଦେବେ। ବାକି declare to aforesaid mobile number belongs to me, ଏଟା ମି ଦେବେ। ତଳେ "I hereby declare to that aforesaid email ID belongs to me", ତ ଏଇଟା ଯେଉଁଟାକୁ ମି କ୍ଲିକ୍ କରିବେ। ଆପଣ ସର୍ଚ୍ଚ କରି ମାଇ ଫ୍ୟାମିଲି କରିକି କ୍ଲିକ୍ କରନ୍ତୁନି, କାରଣ ଏଇଟା ପ୍ରାୟତଃ ଆପଣଙ୍କୁ ମାନେ ମିଳେନି, କ'ଣ ID password ଦିଆଯାଏନି। ତ ଆପଣ ମି ଉପରେ କ୍ଲିକ୍ କରିକି ଆପଣଙ୍କ ଫୋନ୍ଟା ଆପଣଙ୍କର ବୋଲି, ମେଲ୍ଟା ଆପଣଙ୍କର ବୋଲି, ତାପରେ କ୍ଲିକ୍ କରିକି ଆଡ୍ରେସ୍ ଟାଇପ୍ରେ ଆପଣଙ୍କର ଯେଉଁ ଆଡ୍ରେସଟା କହୁଛେ, ଯେହେତୁ ଆମର ଆଧାର କାର୍ଡ଼ ନେଉଛୁ, ଆମର ନିହାତି ରେସିଡେଣ୍ଟାଲ ଆଡ୍ରେସ୍, ତ ଏଇଟା ଅପସନ୍ ଯାହା ବି ଥିଲା ଆପଣ ରେସିଡେଣ୍ଟାଲ ହିଁ ମାରିବେ, କାରଣ ବିଜନେସ୍ ଆଡ୍ରେସ୍ରେ କେହି ଆଧାର କାର୍ଡ଼ କରନ୍ତିନି। ବାକି ଷ୍ଟକ୍ ହୋଲ୍ଡିଂ ବ୍ରାଞ୍ଚ, ଆପଣ ଯଦି ଷ୍ଟକ୍ ହୋଲ୍ଡିଂ କିଛି ପ୍ରୋବ୍ଲେମ୍ ହୁଏ, ଆପଣ ବ୍ରାଞ୍ଚ କେଉଁ ଜାଗା ଭିଜିଟ୍ କରିବେ? ତ ଦେଖନ୍ତୁ, ଆମର ପାଖରେ ଏଠି ଭୁବନେଶ୍ୱର ଅଛି। ଖୋର୍ଦ୍ଧାରେ ଷ୍ଟକ୍ ହୋଲ୍ଡିଂ ବ୍ରାଞ୍ଚ ତାର ନାହିଁ। ତେଣୁ ଆପଣ ଷ୍ଟକ୍ ହୋଲ୍ଡିଂ ବ୍ରାଞ୍ଚ ଭୁବନେଶ୍ୱରରେ ଯାଇକି କ୍ଲିକ୍ କରନ୍ତୁ। ଆପଣଙ୍କ ଏରିଆ ଦେଖି ଆପଣଙ୍କ ପାଖରେ କେଉଁ ସିଟି ଅଛି, ତ ଟୋଟାଲ୍ ଅଲ୍ ଇଣ୍ଡିଆ ଭିତରେ ସିଟି ଦିଆଯାଇଛି। ଆପଣ ସେ ସିଟି ଖୋଜିକି ଆପଣଙ୍କର ଇଚ୍ଛା ଅନୁସାରେ ସିଟିଟାକୁ ଚୁଜ୍ କରିକି କ୍ଲିକ୍ କରନ୍ତୁ। ତ ଆପଣଙ୍କୁ ସଜେଷ୍ଟ କରିବି, ଆପଣ ଯଦି ଖୋର୍ଦ୍ଧା ଏରିଆରେ କୌଣସି ଜାଗାରେ କରୁଛନ୍ତି, ଆପଣ ଭୁବନେଶ୍ୱର ବ୍ରାଞ୍ଚ ହିଁ କ୍ଲିକ୍ କରନ୍ତୁ, କାରଣ ଆଉ ପାଖରେ କୌଣସି ବ୍ରାଞ୍ଚ ନାହିଁ। ତ କଟକରେ ବ୍ରାଞ୍ଚ ଅଛି, ଯଦି କଟକରେ କରୁଛନ୍ତି କଟକରେ କରିପାରିବେ। ତାପରେ ଆଉଟସାଇଡ଼୍ ଅଫ୍ ଇଣ୍ଡିଆ, ତ ଏଇଟା ନୋ କରିବେ, ଯେହେତୁ ଆମେ ଇଣ୍ଡିଆ ଭିତରେ ରହୁଛେ। ଯଦି ଟ୍ୟାକ୍ସ ପର୍ପଜ୍ ଆପଣ ଆଉଟସାଇଡ଼୍ ଇଣ୍ଡିଆକୁ କଣ୍ଟିନ୍ୟୁ କରିବେ ନାହିଁ, ତ ନୋ ମାରିଦେଉଛି। ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ। ବାକି ଆକାଉଣ୍ଟ ଟାଇପ୍ ଅଟୋମେଟିକ୍ ସିଙ୍ଗିଲ୍ ହେଇ ଅଟୋମେଟିକ୍ ସେ ଆଗରୁ କ୍ଲିକ୍ ହେଇକି ଥାଏ। ତ ସେଭ୍ ହେଇଗଲା। ତାପରେ ଆସିବ ଭାରି ବ୍ୟାଙ୍କ ଆକାଉଣ୍ଟ ଟାଇପ୍। ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ଆପଣ ଅପଲୋଡ଼ କରିବେ, ମନେ ରଖନ୍ତୁ, ଆପଣ କେବଳ କ୍ୟାନସଲ୍ ଚେକ୍ ହିଁ ହେବ, ତେଣୁ ଚେକ୍ ଥିବା ନିହାତି ଆବଶ୍ୟକ।
ସେଭିଂ ଆକାଉଣ୍ଟ ମୋର ଯେହେତୁ ସେଭିଂ ଆକାଉଣ୍ଟ କ୍ଲିକ୍ କରିଦେଉଛି। ବ୍ୟାଙ୍କ ଆକାଉଣ୍ଟ ନମ୍ବର ଆପଣ ଯାହା ଅଛି ଠିକ୍ରେ ମାରିବେ, ମାରିକି ଆପଣ ଟ୍ୟାବ୍ ସହିତ ମାରିବେ, ତାପରେ ଅଟୋମେଟିକ୍ ପଳେଇ ଆସିବ। ତାପରେ ଆପଣ IFSC code ଦେବେ। IFSC code ଦେଲା ପରେ ଯେତେବେଳେ କ୍ଲିକ୍ କରିବେ, ଅଟୋମେଟିକ୍ ଆପଣ ନାଁ, ବ୍ୟାଙ୍କ ନାଁ, ବ୍ରାଞ୍ଚ ଅଟୋମେଟିକ୍ ପଳେଇ ଆସିବ। ଯଦି ନ ଆସୁଛି, ତେବେ ପୁଣି ବ୍ୟାକ୍କୁ ଯାଇକି ପୁଣି ଏ ପେଜ୍କୁ ଆଉ ଥରେ ଆସନ୍ତୁ, କାରଣ ଆପଣଙ୍କ ଆକାଉଣ୍ଟ ନମ୍ବର ପରେ IFSC code ଦେଲେ ଅଟୋମେଟିକ୍ ଆପଣ ସେ ବ୍ରାଞ୍ଚରୁ ନାଁ ଖୋଜିକି ବାହାର କରିଦେବ। ତେଣୁ ବ୍ୟସ୍ତ ହେବେନି। ଯଦି କିଛି ପ୍ରୋବ୍ଲେମ୍ ହେଉଛି, କୌଣସି ଜଣାନ୍ତୁ, ଆପଣଙ୍କୁ ମୁଁ ନିଶ୍ଚୟ ସାହାଯ୍ୟ କରିବି। ତାପରେ ଆପଣ ଅପଲୋଡ଼ ଅପସନ୍ ଯାଇକି ଆପଣଙ୍କ ଚେକ୍ ବୁକ୍ ଯେଉଁଠି ଅଛି, ଆପଣ କ୍ୟାନସଲ୍ ଚେକ୍ ଯେଉଁଠି ଅଛି, ଯେଉଁଥିରେ ଆପଣ ସିଗ୍ନେଚର୍ ମରା ହେଇଥିବ ରାଇଟ୍ ସାଇଡ଼୍ରେ, ଆପଣଙ୍କୁ ଆଗକୁ ଦେଖେଇବି କ୍ୟାନସଲ୍ ଚେକ୍ କେମିତି କରନ୍ତି। ଯଦି ଆପଣ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କୁ ଗୋଟେ ଭିଡ଼ିଓ ଡିସ୍କ୍ରିପ୍ସନ୍ ଦେଇଦେବି କ୍ୟାନସଲ୍ ଚେକ୍ କେମିତି କରନ୍ତି। ଦେଖନ୍ତୁ, ଆପଣ ଅପଲୋଡ଼ ହେଇଗଲା, ସାଇଡ଼୍ରେ ଚେକ୍ ଦେଖେଇ ଦେଉଛି। ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେଉଛି। ବାକି ଆପଣ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେବି କି ଆପଣ କ୍ୟାନସଲ୍ ଚେକ୍ କେମିତି ତିଆରି କରିବେ। ବ୍ୟାଙ୍କ ଡିଟେଲ୍ ସେଭ୍ ହେଇଗଲା। ତାପରେ ଆକାଉଣ୍ଟ କାଟାଗୋରୀ ଏଟା ଅଟୋମେଟିକ୍ ଅର୍ଡ଼ିନାରୀ ଥାଏ। ଅକୁପେସନ୍, ଆପଣ କେମିତି ଇନକମ୍ କରୁଛନ୍ତି, ଏଠି ଅଛି ବହୁତ ଗୁଡ଼ିଏ ଲ୍ୟାଣ୍ଡ, ଆପଣ ଘର ଭଡ଼ା ଦେଇଛନ୍ତି କି ହାଉସ୍ ୱାଇଫ୍ କି ଷ୍ଟୁଡେଣ୍ଟ କି ଆପଣ ବିଜନେସ୍ କରୁଛନ୍ତି। ତ ଏଠି ଯେହେତୁ ମୁଁ ବିଜନେସ୍ କରୁଛି, ତ ବିଜନେସ୍ ଦେଇଦେଉଛି। ତାପରେ ବ୍ରିଫ୍ ଡିଟେଲ୍ସ ଫର୍ ୱାର୍କ, ଆପଣଙ୍କର ସର୍ଭିସର କିଛି ଡିଟେଲ୍ସ ଦିଅନ୍ତୁ। ତ ଏଇଟା ବ୍ଲାଙ୍କ ଛାଡ଼ିଦେଲେ ଚଳିବ, କିନ୍ତୁ ଆପଣଙ୍କୁ କିଛି ବି ଦିଅନ୍ତୁ। ଯେହେତୁ ମୁଁ CSC centre ଅଛି, ମୁଁ CSC centre ଦେଇଦେଉଛି କି ଆପଣ ସାଇବର ବି ଲେଖିପାରିବେ, ଗ୍ରାହକ ଜନ ସଂଘ ଲେଖିପାରିବେ, କିଛି ବି ଆପଣଙ୍କ ଯାହାକି ଭଲ ଲାଗୁଛି ଆପଣଙ୍କ ବିଜନେସ୍ ଉପରେ, ଆପଣ ନେଚର୍ ଉପରେ ଆପଣ ଲେଖିପାରିବେ। ଦେନ୍ ଆନୁଆଲ୍ ଇନକମ୍, ତ ଏଇଟା ଆପଣ 1 ଲାଖରୁ ତଳେ ରଖନ୍ତୁ। ଯଦି ଆପଣ ବାର୍ଷିକ ଇନକମ୍ ଲକ୍ଷ ଉପରକୁ ହୁଏ, ତେବେ ଆପଣ ଲକ୍ଷ ଟଙ୍କା ଦେଇପାରିବେ। ଏଇ ଡେଟ୍ ଅଟୋମେଟିକ୍, ଯେଉଁ ଡେଟ୍ ଆପଣଙ୍କ ସେଇ ଡେଟ୍ ଅଟୋମେଟିକ୍ ଆସେ, ତାକୁ ଫିଲ୍ଅପ୍ କରିବା ଦରକାର ନାହିଁ। ଏଜୁକେସନ୍ କ୍ୱାଲିଫିକେସନ୍, ଆପଣ କ୍ୱାଲିଫିକେସନ୍ ଯାହା ବି ଅଛି, ମାଟ୍ରିକ କରିଛନ୍ତି କି ମାଟ୍ରିକ ତଳରେ ଅଛନ୍ତି କିମ୍ବା +2 କରିଛନ୍ତି କି ଗ୍ରାଜୁଏଟ୍ କରିଛନ୍ତି, ଆପଣ ଯାହା ବି କରନ୍ତୁ। ତାପରେ are you political expert person, ଆପଣ ପଲିଟିକାଲ କିଛି ରିଲେଟେଡ଼ ଅଛି କି ଆପଣ ସରପଞ୍ଚ ଅଛନ୍ତି କି ୱାର୍ଡ଼ ମେମ୍ବର ଅଛନ୍ତି କି ଆପଣଙ୍କର କିଛି ପଲିଟିକାଲ ପାୱାର ଅଛି, ତ ଏଇଟାକୁ ନୋ ଉପରେ କ୍ଲିକ୍ କରିଦିଅନ୍ତୁ। ଯଦି ଆପଣ ଅଛି ତ କ୍ଲିକ୍ କରିପାରିବେ। ବାକି ଯେଉଁ ଷ୍ଟାଣ୍ଡିଂ ଇନଷ୍ଟ୍ରକ୍ସନ୍ ସବୁ ରହିଛି, ତ ଏସବୁ ଯାହା ବି ଅଛି ଆପଣ ସେଇଟା କ୍ଲିକ୍ କରିବେ, ଆପଣ ପଢ଼ିପାରିବେ। ମୁଁ ସବୁ ପଢ଼ିଛି, ଅଟୋମେଟିକ୍ ଆମ ପାଇଁ ସୁଇଟେବଲ୍ ଜିନିଷ ଦେଇଛି। ଯଦି ଆପଣ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଚେଞ୍ଜ କରିପାରିବେ, କିନ୍ତୁ ମୁଁ ଆପଣ ସଜେଷ୍ଟ କରିବି ଆପଣ ଚେଞ୍ଜ କରନ୍ତୁ। ଯାହା ବି ଏଥିରେ ଅଟୋମେଟିକ୍ କ୍ଲିକ୍ ହେଇକି ଅଛି, ତାକୁ ବି ରହିବାକୁ ଦିଅନ୍ତୁ, ଆମ ପାଇଁ ଏଇଟା ଫାଇଦାମନ୍ଦ ହେବ। ତାପରେ ଆପଣ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ। ପଳେଇ ଆସିବ ପାଷ୍ଟ ଆକ୍ସନ୍, ଆପଣ ଆଗରୁ ଟ୍ରେଡ଼ିଂ ଫେଡ଼ିଂ କରିଛନ୍ତି ନାହିଁ ବୋଲି। ତ ଦେଖନ୍ତୁ, ଏଇଟା ଆପଣ କରନ୍ତୁ ନ କରନ୍ତୁ, ଆପଣ ନୋ ଉପରେ ହିଁ କ୍ଲିକ୍ କରନ୍ତୁ। ଯଦି ୟେସ୍ କରିବେ, ଆପଣ ପୂର୍ବ ଟ୍ରେଡ଼ିଂ ବିଷୟରେ କିଛି ଡିଟେଲ୍ସ ଦେବାକୁ ପଡ଼ିବ। ବାକି ଟ୍ରେଡ଼ିଂ ଏକ୍ସପିରିଏନ୍ସ, ଆପଣଙ୍କର ଏକ୍ସପିରିଏନ୍ସ କ'ଣ ଅଛି, ତ ଏଇଟାକୁ ଜିରୋ ଦିଅନ୍ତୁ। ଯଦି ଆପଣ ଆଗରୁ ଟ୍ରେଡ଼ିଂ କରିଥିଲେ, ତାପରେ ଏକ୍ସପିରିଏନ୍ସ ଦେଇପାରିବେ, ତ ଜିରୋ କରିଦିଅନ୍ତୁ। ତାପରେ ଅଟୋମେଟିକ୍ ସବୁ how do you receive contract notes, ଆପଣ ଯଦି ଟ୍ରେଡ଼ିଂରେ ପଇସା ଦେଇଥିଲେ କେଉଁଥିରେ ପାଇବେ, ଡିଜିଟାଲ୍ ରହୁ ଫିଜିକାଲ୍ କ୍ୟାସ୍ ଆପଣ କେବେ ଦେବେନି। ତାପରେ ଆପଣ EDISଟା ଆପଣ ୟେସ୍ କରି ରଖନ୍ତୁ। ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦିଅନ୍ତୁ। ଯେଉଁଟାକି EDIS କ'ଣ ମୁଁ ଆଗକୁ ଆପଣଙ୍କ ଭିଡ଼ିଓରେ ଜଣାଇବି। ତ ଏ ଯେଉଁ ଅଟୋମେଟିକ୍ ଥାଏ, କେବଳ ଜିରୋ ଆପଣ ଏକ୍ସପିରିଏନ୍ସ ଦେଇକି ଆପଣ ଆଗକୁ ଦେବେ। ନୋମିନିରେ ଆପଣ ଯଦି ନୋମିନି ଭରିବେ, ତାହେଲେ ନୋମିନିର ପ୍ୟାନ୍ କାର୍ଡ଼ ଥିବା ନିହାତି ଦରକାର। ଯଦି ନୋମିନି ଆପଣ ଡିଟେଲ୍ସ ନାହିଁ ପାଖରେ, ପ୍ୟାନ୍ କାର୍ଡ଼ ନାହିଁ ନୋମିନିର, ତେବେ ପଛରେ ଆପଣ ମଧ୍ୟ ନୋମିନି ତାକୁ ଅପଡ଼େଟ୍ କରିପାରିବେ ଷ୍ଟକ୍ ହୋଲ୍ଡିଂ ସାଇଟ୍କି ଯାଇକି। ତେଣୁ ଆପଣ ନୋମିନି ଚାହୁଁନାହାନ୍ତି ବୋଲି ତାପରେ କ୍ଲିକ୍ କରିକି ଆଗକୁ ପଳେଇବେ। ତାପରେ ଆସିବ ଡକ୍ୟୁମେଣ୍ଟ ଅପଲୋଡ଼। ଆପଣ ପ୍ରଥମେ ଟେକ୍ ଫଟୋ, ଆପଣ ଫଟୋ ମାଗିବ। ତାପରେ ଟେକ୍ ଫଟୋ ଉପରେ କ୍ଲିକ୍ କରିବେ, ଆପଣ କ୍ୟାମେରା ଅନ୍ ହେଇଯିବ। ଅନ୍ ହେଲା ପରେ ଆପଣ ଗୋଟେ ଫ୍ରଣ୍ଟ ସାଇଡ଼୍ ଫଟୋ ନେଇପାରିବେ। ନେଲା ପରେ ତାପରେ କ୍ରପ୍ ସିଗ୍ନେଚର, ତ ତା ଉପରେ କ୍ଲିକ୍ କରିବେ। ସେ ଆପଣ କରିବେ ନା, ଆପଣଙ୍କ ଯେଉଁ ଚେକ୍ ବୁକ୍ରେ ଯେଉଁ ଆପଣ ସିଗ୍ନେଚର ମାରିଥିଲେ ସେଇଠିକି ସେ ମାଗିବ। ତ ସେଇଠୁ ଆପଣ ହାଲକେଇକି ଧୀରେ, ଆପଣ ଛୋଟ ଏମିତି ଥିବ, ଜୁମ୍ ହେବନି, ଆପଣ ଯେମିତି ମୁଁ ସ୍କ୍ରିନ୍ରେ ଦେଖାଉଛି ସେମିତି ଆପଣ ଜୁମ୍ କରିକି କ୍ରପ୍ କରିକି ମାରିବାକୁ ପଡ଼ିବ। ମାରିକି କ୍ରପ୍ ଉପରେ କ୍ଲିକ୍ କରିବେ। ଯଦି ଭୁଲ ହେଲା ତାହେଲେ ରିଟ୍ରାଏ ମଧ୍ୟ କରିପାରିବେ। ସେମିତି ଆପଣ ସିଗ୍ନେଚର ପଳେଇ ଆସିବ। ତାପରେ ସେଭ୍ କରିଦେବେ ଏବଂ ସିଗ୍ନେଚର ଅଟୋମେଟିକ୍ ଆମ ସାଇଡ଼୍ରେ ପଳେଇ ଆସିବ। ତା ଉପରେ କରିବେ, ଅଟୋମେଟିକ୍ ବଡ଼ ହେଇକି ଦେଖିବ। ତାପରେ upload image of PAN card, ଆପଣଙ୍କ ଏଠି ପ୍ୟାନ୍ କାର୍ଡ଼ର ମଧ୍ୟ ଅପଲୋଡ଼ କରିଦିଅନ୍ତୁ। ସାଇଜ୍ ଦେଇଦେଇଛି 100ରୁ 5 KB ଭିତରେ ରହିବ, ଯାହା ବି ସାଇଜ୍ ଥିବ। ସରି, ହଁ, 5 KB ଦେଇଛି, ମ୍ୟାକ୍ସିମମ୍ 5 KB, ମିନିମମ୍ଟା 20 KB। ତେଣୁ ଆପଣ ପ୍ୟାନ୍ କାର୍ଡ଼ ଅପଲୋଡ଼ କରି ଦେଖନ୍ତୁ, ସ୍କ୍ରିନ୍ରେ ଆମର ହେଇଗଲା। ପ୍ୟାନ୍ କାର୍ଡ଼ ପୁରା ଠିକ୍ରେ ଅପଲୋଡ଼ କରି ତାର ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ପୁଣି ଡକ୍ୟୁମେଣ୍ଟ ପାଇଁ ଗୋଟେ କୋଶ୍ଚିନ୍ ଆସିବ କି ଆପଣଙ୍କ ଡକ୍ୟୁମେଣ୍ଟ ସବୁ ସକ୍ସେସଫୁଲି ଅପଲୋଡ଼ ହେଇଗଲା, ଯଦି ଚାହୁଁଛନ୍ତି ରିଭ୍ୟୁ କରି ଦେଖିପାରିବେ। ତ ଏହାର କିଛି ଦରକାର ନାହିଁ। ଆପଣଙ୍କର ଦେଖନ୍ତୁ ପଳେଇ ଆସିବ କି ଆପଣଙ୍କ ଅଟୋମେଟିକ୍ ଫିଲ୍ ଆସିବ। ଟାରିଫ କୋଡ଼୍ ଅଛି, ଆପଣ SFA ମାରିବେ, ଟାରିଫ କୋଡ଼୍ଟା ଅଟୋମେଟିକ୍ ସେ ଅପେକ୍ଷା କରେ ନେଟ୍ରୁ ଟିକେ ସମୟ ପରେ ସେ ଆସିବ। ବାକି ତଳେ ଯେଉଁ ଦେଇଛି select demat account opening scheme, ତ ଆପଣ ଟାରିଫ ପ୍ଲାନ୍ ଆଉ ବୁକିଂ ଟାରିଫ ପ୍ଲାନ୍ ଉପରେ ଯୋଉଟା କ୍ଲିକ୍ କରିକି ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ବାକି ତା ବିଷୟରେ ପଢ଼ିବା ପରେ ସାଇଡ଼୍ରେ ଭିଉ ଡିଟେଲ୍ସ ଉପରେ ଦେଇଛି, ଦେଖିକି ତା ଉପରେ PDF ମଧ୍ୟ ଆପଣ ପଢ଼ିପାରିବେ। ତାକୁ ମୁଁ ସ୍କିପ୍ କରିଦେଇଛି। ଓକେ, ତାପରେ ଆସିଲା ପରେ ଆପଣ ଦେଖନ୍ତୁ ଗୋଟେ KYC form ଆସିବ, ଆପଣ ଏଟାକୁ ଚାହେଁ ପଢ଼ିପାରିବେ। ଏଇଟା ମଧ୍ୟ ଆପଣଙ୍କୁ ଅଟୋମେଟିକ୍ ମେଲ୍ରେ ମଧ୍ୟ ମିଳିଯିବ, ହେଲା। ଓକେ, ତ ଏଇଟା ଆପଣ ପ୍ରିଣ୍ଟ କରିପାରିବେନି, କାହିଁକି ଯେହେତୁ ମେଲ୍ ଆପଣଙ୍କୁ ମିଳିବ, ଆଗକୁ ମଧ୍ୟ ଡାଉନଲୋଡ଼ ହେଇକି ମଧ୍ୟ ଆପଣ ୟାକୁ ଆପଣ ସ୍କ୍ରିନ୍ରେ ଦେଖିପାରିବେ। ଯେଉଁ ଆପଣ ଫିଲ୍ଅପ୍ କରିଥିଲେ ଆମେ ଆଗରୁ ସବୁ ନାଁ, ଆମର ନୋମିନି ନାଁ ସବୁ ଏସବୁ ଅଟୋମେଟିକ୍ ସେଥିରେ ଫିଲ୍ଅପ୍ ହୋଇଥାଏ। ଆପଣ ଆଇ ତାକୁ ଛାପି କରିଦେଇକି I accept, ତାପରେ ପ୍ରୋସିଡ୍ ଫର୍ ଇ ସାଇନ୍ ଉପରେ କ୍ଲିକ୍ କରିକି ପ୍ରିଭ୍ୟୁ PDFଟା ଦେଖିପାରିବେ, ନହେଲେ ସବମିଟ୍ କରିଦେବେ। PDF ଦେଖିଲେ ଆପଣ ଦେଖିପାରିବେ ଏଇଟା କ'ଣ। ଏମିତି ଗୋଟେ ଅପସନ୍ ପେଜ୍ ପଳେଇ ଆସିବ ପୁଣି, ତ ଯେଉଁଟାକି ଆପଣ ଆଧାର ଭେରିଫିକେସନ୍ ହେବ। ତାପରେ I declaration ଦେଇଦେଇକି ଆପଣ ଆଧାର ନମ୍ବର ଦେଇଦେଇକି ଭେରିଫାଇ OTP ବା ସେଣ୍ଡ OTP ଉପରେ କ୍ଲିକ୍ କରିବେ, ଗୋଟେ OTP ଆସିବ ଆପଣଙ୍କ ଆଧାର ନମ୍ବର ଯେଉଁ ଫୋନ୍ ନମ୍ବର ଲିଙ୍କ୍ ଅଛି, ଯେଉଁଟା ଆପଣ ପ୍ରଥମରୁ ଦେଇଥିଲେ ଆମେ ଫିଲ୍ଅପ୍ କଲାବେଳେ, ଏଠି ଆପଣ OTPଟା ଦେଇଦେଇକି 6ଟି ଗୋଟେ OTP ଆସିବ, ଦେଇଦେଇକି ସବମିଟ୍ ଉପରେ କ୍ଲିକ୍ କରିଦେବେ। ତ ଦେଖନ୍ତୁ, ସକ୍ସେସଫୁଲି OTP verified. ଆପଣଙ୍କୁ ଗୋଟେ DP ID ମିଳିଯିବ ଏବଂ ଗୋଟେ ଆକାଉଣ୍ଟ ନମ୍ବର ମିଳିଯିବ। ଆପଣ ସେଭ୍ କରିଦେବେ। ଦେଖନ୍ତୁ, ଉପରେ ଡାଉନଲୋଡ଼ ମଧ୍ୟ ହେଇଗଲା PDFଟି। PDF ମଧ୍ୟ ଆପଣ ପାଖରେ ରଖିପାରିବେ। ଏଇଟା ମୁଁ ଦୁଇଥର କରିବାକୁ ପଡ଼ିବ, କାରଣ ପ୍ରୋସିଡ୍ ପ୍ରକାର ଓକେ ମାରିଲେ। ଦେଖନ୍ତୁ, ଆଗକୁ କହିବି କାହିଁ ଦୁଇଥର କରିବା। Proceeding to e sign trading account automatic ଆସିଲା। ଦେଖନ୍ତୁ, ଏଇଟା ପଳେଇ ଆସିଲେ ପ୍ରାୟ ଲୋକ ବନ୍ଦ କରିଦିଅନ୍ତି। ଦେଖନ୍ତୁ, ଏଇଟା ଆପଣଙ୍କ ଆକାଉଣ୍ଟ DP ଆକାଉଣ୍ଟ ହେଇଗଲା, କିନ୍ତୁ ତା ବାଦ ଆପଣ ଆଉ ଥରେ ତଳେ ଯାଇକି ଓକେ ଉପରେ କ୍ଲିକ୍ କରିବେ। ତାପରେ ପୁଣି ଏମିତି ଗୋଟେ ଏକ୍ସଟ୍ରା ପେଜ୍ ଆସିବ। ଏଇ ପେଜ୍ଟା ଆପଣଙ୍କର 27ଟା କି 24ଟା ପାଖାପାଖି ପେଜ୍ ଅଛି, ଆପଣ ଚାହିଁଲେ ତାକୁ ପଢ଼ିପାରିବେ। ଷ୍ଟକ୍ ହୋଲ୍ଡିଂ ବିଷୟରେ କିଛି ଡାଟା ଲେଖା ହେଇଛି, କେମିତି ଆପଣ ଷ୍ଟକ୍ ଲଗେଇବେ, କେଉଁ ଷ୍ଟକ୍ର ରେଟ୍ କେମିତି କ'ଣ ରହିବ, ଏ ବିଷୟରେ ନଲେଜ ଯଦି ଆପଣ ନେଇପାରିବେ। ପୁଣି ତଳକୁ ଯାଇକି ଆଉ ଥରେ ପୁଣି ଏମିତି ଓକେ ଅପସନ୍ ମାରିବା ପରେ ପୁଣି ଗୋଟେ ଏମିତି ପେଜ୍ ଆସିବ। ପୁଣି ଆଧାର ନମ୍ବର ମାରିବେ, ପୁଣି ଗୋଟେ OTP, ସେ ଜିନିଷ। ଏଇଟା ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ। ପ୍ରଥମଟା ଆମେ ଆଧାର କାର୍ଡ଼ ଥ୍ରୋରେ ଇ ସାଇନ୍ କରିଥିଲେ। ଏଇଟା NSDL ତରଫରୁ ଆଧାର ନମ୍ବର ଥ୍ରୋରେ ଆମେ ପ୍ୟାନ୍ ସାଙ୍ଗେ ଲିଙ୍କ୍ ଅଛି ନାହିଁ ବୋଲି। ତ ଆମର ଅଟୋମେଟିକ୍ ପ୍ୟାନ୍ କାର୍ଡ଼ ସେ ଲିଙ୍କ୍ ଥାଏ, କିନ୍ତୁ ଆପଣଙ୍କୁ ସଜେଷ୍ଟ କରିବେ ଏଇଟା ପୁଣି ଆଉ ଥରେ ଭେରିଫାଏ କରିଦିଅନ୍ତୁ, କିଛି ନାହିଁ। ସେଇ ଜିନିଷ, ସେ ଆଧାର କାର୍ଡ଼ ମାରିବେ, ସେ OTP ଦେବେ, ସବମିଟ୍ ଉପରେ କ୍ଲିକ୍ କରିବେ। ଦେଖିବେ ଡକ୍ୟୁମେଣ୍ଟ ସାଇନ୍, ଆପଣ ଇ ସାଇନ୍ ସକ୍ସେସଫୁଲ୍ ହେଇଗଲା। ଅପେକ୍ଷା କରିବେ, ପେଜ୍ଟା କିଛି ସମୟ ପରେ ଅଟୋମେଟିକ୍ ରିସବମିଟ୍ ହେଇ ପଳେଇ ଆସିବ। ଏମିତି ଗୋଟେ ପେଜ୍ ଅଟୋମେଟିକ୍ ପଳେଇ ଆସିବ। Sujit Kumar Sahu, your standing stock holding group, financial partner, account number ଦେଇଦେଲା, ମୋର DP ID ଦେଇଦେଲା ଏବଂ UCC code, ଯେଉଁଟାକି ଆମେ ପ୍ରଥମରେ ଥିଲା ଏଇଟା ମିଳିନଥିଲା। ଆମ ଆକାଉଣ୍ଟ DP ID ମିଳିଥିଲା, କିନ୍ତୁ UCC କୋଡ଼୍ଟା ମିଳିନଥିଲା। ତ ଏଇ ତିନିଟା ନମ୍ବର ଆପଣ ଲେଖିକି ରଖନ୍ତୁ କି ଆପଣ ମେଲ୍କୁ ମଧ୍ୟ ଅଟୋମେଟିକ୍ ସେ ଗୋଟେ PDF ଛାଡ଼ିଦିଏ। ତ ମୁଁ ଆପଣଙ୍କୁ ସଜେଷ୍ଟ କରିବି, ଆପଣଙ୍କ ପାଖରେ ମେଲ୍ ତ ରହିବ ରହିବ, ତା ପାଖରେ ଆପଣ ଗୋଟେ ଅଫଲାଇନ୍ ଡାଟା ପାଖରେ ନୋଟ୍ରେ ଲେଖିକି ରଖନ୍ତୁ, ଯେଉଁଟାକି ଆପଣଙ୍କ ଫାଇଦାମନ୍ଦ ହେବ। ତାପରେ ଆପଣ ଓକେ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲେ ଏତିକି ହେଲା ଆମ କାମ। ଯଦି ଆଉ କିଛି ଡାଉଟ୍ ରହୁଛି, କମେଣ୍ଟ ସେକ୍ସନ୍ ଜଣାନ୍ତୁ। ବାକି ଆପଣଙ୍କୁ ଜଣାଇବାକୁ ଚାହିଁବି କି ଆମ ଚ୍ୟାନେଲରେ CSC ତରଫରୁ ଯାହା କିଛି ଅପଡ଼େଟ୍ ଆସେ, ମୁଁ ଆପଣଙ୍କୁ ଏଥିରେ ଅପଲୋଡ଼ କରି ଜଣାଏ। ବାକି ଆପଣଙ୍କୁ ଯଦି କିଛି ଅବୁଝା ରହିଲା ଭିଡ଼ିଓରେ, ତ ମୋତେ ନିଶ୍ଚୟ କମେଣ୍ଟ ସେକ୍ସନ୍ ଜଣାଇବେ ବା ଆପଣ ମୋତେ ପର୍ସନାଲ୍ ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଡେସ୍କ୍ରିପସନ୍ ଦେଇଛି, ଆପଣ ମଧ୍ୟ ମୋତେ ହ୍ୱାଟ୍ସଆପ୍ କରିକି ମଧ୍ୟ ପଚାରି ପାରିବେ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଶୁଣନ୍ତୁ, ଆଜି ଏତିକି। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।